ଟଳିଗଲା ବାତ୍ୟା, ବଢ଼ିଗଲା ଚାଷୀର ଦୁର୍ଦ୍ଦଶା। ଆଖି ଆଗରେ ନଷ୍ଟ ହୋଇଗଲା ବର୍ଷକର ସୁନାର ଫସଲ। ତିନିଦିନିଆ ବର୍ଷାରେ ଗଜା ହୋଇଯାଇଛି ବର୍ଷକର ଆହାର। ଜୱାଦ ବାତ୍ୟା ପ୍ରଭାବରେ ଅଦିନିଆ ବର୍ଷା ଯୋଗୁଁ କଟକ ଜିଲ୍ଲା ନିଆଳି ବ୍ଲକରେ ଖରିଫ ଧାନ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ବିଲରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିବାରୁ ଧାନ ସବୁ ପାଣିରେ ଗଜା ହୋଇଯାଇଛି। ନିଆଳି ବ୍ଲକର 4000 ଚାଷୀଙ୍କର ଧାନ ବିଲର ଏଭଳି ଅବସ୍ଥା ଦେଖି ଚିନ୍ତାରେ ପଡ଼ିଯାଇଛି ଚାଷୀ।
ଚାଷୀର ଭାତ ହାଣ୍ଡିକି ଧୋଇ ଦେଇଛି ବାତ୍ୟା, ଯାହାକୁ ନେଇକି କଟକ ଜିଲ୍ଲା ନିଆଳି ବ୍ଲକର ଯେଉଁ ପୋଖରୀ ଗାଁ ଅଛି ପୋଲସରାରେ ଆମେ ଆସିକି ପହଞ୍ଚିଛୁ। ଆମେ ଗ୍ରାଉଣ୍ଡ ଜିରୋରେ ଆସିକି ସ୍ଥିତି ପରଖିଛୁ। ଆପଣ ଦେଖୁଥିବେ କେଉଁଭଳି ଭାବରେ ଇଏ ଯେଉଁ ଚାଷ ଜମି, ହେକ୍ଟର ହେକ୍ଟର ଚାଷ ଜମି କହିପାରିବା, ଯେହେତୁ ପାଣି ଭିତରେ ଯେଉଁଭଳି ଭାବରେ ବର୍ତ୍ତମାନ ସଢ଼ିଗଲାଣି ଏବଂ ଗଜା ମଧ୍ୟ ହେଇଯାଇଛି, ଯାହା ଆପଣ ଭିଜୁଆଲ ହିଁ ଦେଖିପାରୁଥିବେ।
ଦେଖନ୍ତୁ ଆପଣ, ଗଜା ସବୁ ହେଇଯାଇଛି ଆଉ କ'ଣ।
କେଇ ଦିନରେ ଏଇ ବର୍ଷାରେ ଏମିତି ସବୁ ହେଇଛି?
3 ଦିନ ବର୍ଷାରେ।
ଯେ କେଉଁ କେଉଁ ଗାଁ ଆପଣଙ୍କର ଯେଉଁ ପଞ୍ଚାୟତ ହେଇଛି, କେଉଁ କେଉଁ ଗାଁ ଏଥିରେ ସବୁ ବିଶେଷ କ୍ଷତି ହେଇଛି?
ପୋଖରୀ ଗାଁ ପଞ୍ଚାୟତର ପୋଲସରା ମୌଜା, ଖରିଅର ମୌଜା ସବୁ ଧୋଇରେ ଯାଇଛି ଆଉ।
ଆପଣ ଶୁଣୁଛନ୍ତି ଯେ ମଉସା ସିଧା ପ୍ରତିକ୍ରିୟା ହିଁ ଶୁଣୁଥିଲେ, ଯେଉଁଭଳି ଭାବରେ ଇଏ ପୋଲସରା ଏବଂ ପୋଖରୀ ଗାଁ ପଞ୍ଚାୟତର ଯେଉଁଭଳି ଭାବରେ ବ୍ୟାପକ କ୍ଷତି ହେଇଛି ଏବଂ ଧାନ ଫସଲ କ୍ଷତି ହେଇଛି। ଆସନ୍ତୁ, ଆମ ପାଖରେ ଆଉ ଜଣେ ଚାଷୀ ଭାଇ ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ଭାଇ, ଆପଣ ଜଣେ ଗୋଟେ ଯୁବ ଚାଷୀ, କ'ଣ କହିବେ ଯେ ଏଭଳି ଯେଉଁ ବର୍ଷା ଆପଣ ଦେଖିଥିଲେ କେବେ? ଆଉ ଏଭଳି ଧାନ ଠିକ୍ ଅମଳ ସମୟରେ ଆପଣଙ୍କର ଯେଉଁ ବର୍ତ୍ତମାନ ଯାହା ନଷ୍ଟ ହେଇଛି, କ'ଣ କହିବେ?
ମୁଁ ଏତିକି କହିବାକୁ ଚାହୁଁଛି କି 2 ଦିନ ହେବ ଲଗାଣ ବର୍ଷା ଯୋଗୁଁ ଏ ଚାଷ ଜମି ଜଳମଗ୍ନ ହେଇକି ଆଣ୍ଠିଏ ପାଣିରେ ବୁଡ଼ି ରହିଛି। ଧାନ ଫସଲ ଗୁଡ଼ା ସବୁ ଗଜା ହେଇଯାଇଛି। ଚାଷୀମାନେ ଯେଉଁ ହାରରେ କଷ୍ଟ କରି ସେମାନେ ଧାନ ଫସଲ କାଟି ଘରକୁ ନେବାକୁ ଚାହୁଁଥିଲେ, ଆଉ ତ ଏ ଧାନ ଫସଲ ଅମଳ କରିହେବ ନାହିଁ। ତେଣୁକରି ମୁଁ ଏତିକି ସରକାରଙ୍କୁ ଅନୁରୋଧ କରୁଛି, ଯଦି ସେମାନେ ତାଙ୍କ ଅର୍ଥନୀତି ତରଫରୁ ଆମ ଚାଷୀ ଭାଇମାନଙ୍କୁ କିଛି କିଛି ଅର୍ଥ ଯୋଗାଇ ଦିଅନ୍ତି, ତାହେଲେ ଆମେ ଚାଷୀ ଭାଇ ତାଙ୍କ ପ୍ରତି ବହୁତ ଖୁସି ହେବୁ। ବାସ୍, ମୁଁ ଏତିକି କହିବାକୁ ଚାହୁଁଛି।
ମାଉସୀ, କ'ଣ କହିବେ? ଆପଣଙ୍କୁ ଆମେ ଦେଖୁଥିଲୁ, ଆପଣ ଆସିଲା ବେଳେ କାନ୍ଦି ପକଉଥିଲେ, ଆଖିରୁ ଲୁହ ଆସି ଯାଉଥିଲା।
ଲୁହ ଅଛି ବାପା, ଆଉ କ'ଣ କରିବୁ? ବର୍ଷା ହେଲା। ଆଗରୁ ବାତ୍ୟା ହବ ବୋଲି କହୁଥିଲେ, ବାତ୍ୟା ନ ହେଇ 20-30 କିଲୋମିଟର ପବନ ବୋହିଲା, ବର୍ଷା ହେଲା, ଜମିବାଡ଼ି ସବୁ ଧାନ ଫସଲ ଭୁଇଁକି ବୁଡ଼ିଗଲା। ଆଉ ଆମେ ଆଉ କ'ଣ କରିବୁ? ଆଉ ଯାହା ସରକାର ଉପରୁ ସାହାଯ୍ୟ ମାଗୁଛୁ, ଆଉ ମାଗିଲେ ଆମ ପିଲା ଛୁଆ ବଞ୍ଚିବେ, ନହେଲେ ମଲେ ଆଉ କ'ଣ କରିବୁ?
ତମର ମାଉସୀ, ଏମିତି କେବେ ଦେଖିଥିଲ ଠିକ ଅମଳ ସମୟରେ ଏଭଳି ହବ?
ନାଇଁ ବାପା, ଯେମିତି ହଉଥିଲା ଯାଉଥିଲା, ଆଉ ଧାନ ଚାଷ ସମୟରେ ନଥିଲା। ଆଉ ଏ ବର୍ଷ ତ ଏଇଆ କଲା, ଏକର ଏକର ସମ୍ପତ୍ତି ସବୁ ପାଣିରେ ଜଳମଗ୍ନ କରିଦେଇ ଯାଇଛି ଆଉ।
ଜମି ଏମିତି ବର୍ତ୍ତମାନ ଧାନ ସବୁ ନଷ୍ଟ ହେଇଗଲାଣି। ତୁରନ୍ତ ରାଜ୍ୟ ସରକାରଙ୍କୁ ସେମାନେ ଦାବି କରୁଛନ୍ତି ଏବଂ କେନ୍ଦ୍ର ସରକାରଙ୍କୁ ଦାବି କରୁଛନ୍ତି, ତୁରନ୍ତ ଏମାନଙ୍କୁ ସହାୟତା ରାଶି ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ନିଆଳି କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।